ଆଇଆଇସିଙ୍କ ମୃତ୍ୟୁ ପଛର ଅସଲ ରହସ୍ୟ କଣ? 48 ଘଣ୍ଟା ପରେ ବି ସାମ୍ନାକୁ ଆସିପାରିନି ଗଞ୍ଜାମ ଗାଙ୍ଗପୁର ଥାନା ଅଧିକାରୀ ଦେବ କୁମାର ଗମାଙ୍ଗଙ୍କ ମୃତ୍ୟୁ ପଛର ରହସ୍ୟ। ଆଇଆଇସି କେମିତି ଆଉ କେଉଁ ପରିସ୍ଥିତିରେ ପ୍ରାଣ ହରାଇଲେ, ତାହାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଏହାରି ଭିତରେ ଆଇଆଇସିଙ୍କ ପୁଲିସ ପତ୍ନୀ ଆଜି ନ୍ୟାୟ ଦାବି ସହିତ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ସେପଟେ ଆଇଆଇସିଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ କ୍ୱାର୍ଟର୍ସରେ ଉପରିସ୍ଥ ଅଧିକାରୀ ଓ ସେହି ଥାନାର ପୂର୍ବତନ ଆଇଆଇସିଙ୍କ ଉପସ୍ଥିତି ଏବଂ କିଛି ପୁରୁଣା ମାମଲା ଓ ବିବାଦ କଥା ସାମ୍ନାକୁ ଆସିଥିବାରୁ ଏ ମୃତ୍ୟୁ ରହସ୍ୟ ଅଧିକ ଜଟିଳରୁ ଜଟିଳ ହେବାରେ ଲାଗିପଡ଼ିଛି। ଏ ଭିତରେ ଆଇଆଇସିଙ୍କ ପୁଲିସ ପତ୍ନୀ ଆଜି ଗଣମାଧ୍ୟମ ସାମ୍ନାକୁ ଆସି ସ୍ୱାମୀଙ୍କର ମୃତ୍ୟୁ କେମିତି ହେଲା, ତାହାର ସଠିକ୍ ତଦନ୍ତ ଦାବି କରିଛନ୍ତି। ଏପରିକି ପୋଲିସ ଡିପାର୍ଟମେଣ୍ଟରେ ଥାଇ ବି ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ନ୍ୟାୟ କାହାକୁ ମିଳିବ ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହିତ ତାଙ୍କ ସ୍ୱାମୀ ଅଫିସ କାର୍ଯ୍ୟଭାର ଚାପରେ ଥିବା କଥା ବି ଉଠାଇଛନ୍ତି ପତ୍ନୀ। ହେଲେ ପାରିବାରିକ ଅଶାନ୍ତି କଥାକୁ ଖଣ୍ଡନ କରିଛନ୍ତି। ସେପଟେ ଆଇଆଇସିଙ୍କ ମୃତ୍ୟୁକୁ ନେଇ ଏକାଧିକ ପ୍ରଶ୍ନ ସାମ୍ନାକୁ ଆସୁଥିବା କୁହାଯାଇଛି। ମୃତ୍ୟୁ ପୂର୍ବରୁ ଦେବକୁମାରଙ୍କ କ୍ୱାର୍ଟରକୁ ଆସିଥିଲେ ଭଞ୍ଜନଗର ଏସ୍ଡିପିଓ ଓ ଭଞ୍ଜନଗର ଆଇଆଇସି। ସେମାନେ ସମସ୍ତେ ମିଳିମିଶି ଡାଇନିଂରେ ଖାଇଥିଲେ ବି ତାପରେ ହଠାତ୍ ଏଭଳି ଅଘଟଣ ଘଟିଲା କେମିତି? ତେବେ ଆଇଆଇସିଙ୍କ ମୃତ୍ୟୁ ପଛର ଅସଲ ରହସ୍ୟ କଣ? ଚାପରେ ଥାଇ ଆତ୍ମହତ୍ୟା, ସର୍ଭିସ ରିଭଲଭରରୁ ଅକସ୍ମାତ ଗୁଳି ଫୁଟି ନା ଅନ୍ୟ କେଉଁ ଅନାଲୋଚିତ କାରଣ ପାଇଁ ମୃତ୍ୟୁ ଫାଶରେ ପଡ଼ିଗଲେ ଥାନା ଅଧିକାରୀ ଦେବ କୁମାର ଗମାଙ୍ଗ? ଏଭଳି ଅନେକ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ଏହି ଘଟଣାକୁ ୟା ଭିତରେ 48 ଘଣ୍ଟା ବିତି ଯାଇଥିଲେ ବି ମୃତ୍ୟୁ ପଛର କାରଣ ସାମ୍ନାକୁ ଆସିବା ବଦଳରେ ଦିନକୁ ଦିନ ଏହା ଅଧିକ ରହସ୍ୟାବୃତ ହେଉଛି। ତେବେ ଏସବୁ ସନ୍ଦେହ ଭିତରେ ଗତକାଲି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସି ରିଭଲଭର ଜବତ କରିବା ସହିତ ଛାନଭିନ କରିଥିବାରୁ ବର୍ତ୍ତମାନ ସର୍ଭିସ ରିଭଲଭରରୁ ଫିଙ୍ଗରପ୍ରିଣ୍ଟ, ପିସ୍ତଲ, ତା ସହିତ ଆଇଆଇସିଙ୍କ ପେଟରୁ ମିଳିଥିବା ଗୁଳିର ମେଳ ରିପୋର୍ଟ ଓ ପୋଷ୍ଟମର୍ଟମ ରିପୋର୍ଟ ହିଁ ସବୁ ସତ ପଦାକୁ ଆଣିବା ଅନୁମାନ କରାଯାଉଛି। ସେଦିନ ଘଟଣା ଘଟିଥିବା କ୍ୱାର୍ଟର ପରିସରରେ ଏକ ସିସିଟିଭି କ୍ୟାମେରା ଥିବାରୁ ତାର ଫୁଟେଜ ବି ତଦନ୍ତ ପରିସରକୁ ଆସିଲେ ମୃତ୍ୟୁ ପଛର ରହସ୍ୟ ଫିଟିବା ନେଇ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ଆଜି ଯାଏଁ ଗଞ୍ଜାମ ଏସ୍ପି ଏଯାଏଁ ଘଟଣାସ୍ଥଳକୁ ନ ଆସିବା, ଘଟଣା ପରଠୁ ଗାଙ୍ଗପୁର ଥାନାରେ 24 ଘଣ୍ଟା ତାଲା ପଡ଼ି ରହିବା ମାମଲାକୁ ନେଇ ଆହୁରି ସନ୍ଦେହ ଓ କୁହେଳିକା ସୃଷ୍ଟି କରୁଛି। ଦେବକୁମାରଙ୍କ କ୍ୱାର୍ଟରକୁ ଆସିଥିବା ଭଞ୍ଜନଗର ଆଇଆଇସି ପୂର୍ବରୁ ଗାଙ୍ଗପୁର ଥାନା ଅଧିକାରୀ ଥିଲେ। ଶୁଣିବାକୁ ମିଳୁଛି ଯେ ଏକ ପୁରୁଣା ହତ୍ୟା ମାମଲାର ତଦନ୍ତ ଦିଗକୁ ନେଇ ଆଲୋଚନା ହୋଇଥିଲା। ଏହାକୁ ନେଇ ଏମାନଙ୍କ ଭିତରେ କିଛି ଉଚ୍ଚବାଚ ହୋଇନି ତ? ଏହାରି ଭିତରେ ଗାଙ୍ଗପୁର ଥାନା ମାଲଖାନ ଚାର୍ଜ ହ୍ୟାଣ୍ଡଓଭର ବିବାଦ କଥା ବି ସାମ୍ନାକୁ ଆସୁଛି। ତେବେ ତଦନ୍ତ ପରେ ସଠିକ୍ ତଥ୍ୟ ଜଣାପଡ଼ିବ ଏବଂ ପ୍ରକୃତ ରହସ୍ୟର ପର୍ଦ୍ଦାଫାଶ ହେବ। Bureau report, News 10 Odia.